ବାଲିକୁଦା ଥାନା ଶୋଭା ନିକଟରେ ବରଯାତ୍ରୀ ବସ୍ ଓଲଟି 15 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର। ବସ୍ରେ ସମୁଦାୟ 50 ଜଣରୁ ଉର୍ଦ୍ଧ୍ୱ ବରଯାତ୍ରୀ ଥିବାବେଳେ 15 ଜଣରୁ ଉର୍ଦ୍ଧ୍ୱ ଆହତ ଓ 2 ଗୁରୁତରମାନଙ୍କୁ ବାଲିକୁଦା ମେଡିକାଲ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ବାବାମଣି ନାମକ ବସ୍ଟି ଧନୁର ବେଲାରୀରୁ ବରଯାତ୍ରୀ ନେଇ ବାଲିକୁଦା ବୁଦ୍ଧି ସାହିକୁ ଆସିଥିଲା। ପରେ ସେଠାରୁ ବରଯାତ୍ରୀମାନେ ଖିଆପିଆ ସାରି ବିଳମ୍ବିତ ରାତିରେ ଧନୁର ବେଲାରୀଙ୍କୁ ନେଇ ଫେରୁଥିବା ସମୟରେ କୌଣସି କାରଣରୁ ଶୋଭା ନିକଟରେ ରାସ୍ତାକଡ଼କୁ ବସ୍ଟି ଓଲଟି ପଡ଼ିଥିଲା। ବସ୍ ଡ୍ରାଇଭରକୁ ବିଳମ୍ବିତ ରାତି ହୋଇଥିବା ବେଳେ ଆଖିରେ ନିଦ ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଆହତମାନଙ୍କ ନିକଟରୁ ସୂଚନା ମିଳିଥିବା ବେଳେ ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଓ 108 ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବରଯାତ୍ରୀରେ ଖାଇ ପିଇକିରି ଗଲୁ, ଗଲା ପରେ ଘରକୁ ଫେରୁଥିଲୁ, ଶୋଭା ପାଖରେ ଗାଡ଼ି ପଲଟିଲା। ଆଉ ଡ୍ରାଇଭର ଦୁଇଥର ଖଣ୍ଡେ ଗାଡ଼ି ହଲେଇଲା ପରେ ହେଲ୍ପର ବାଡ଼େଇଲା ଦବାକୁ, ବାଡ଼େଇଲା ପରେ ଗାଡ଼ି ଉଠିଥିଲା। ଆଉ
ପୁତୁରା ଆମର ବିବାହର, ଭାଇର ପୁଅ।
କୋଉଠି?
ବିବାହର ସେ ବୁଦ୍ଧେଶ୍ୱର, କେଉଁ ଗାଁ ସେଟା?
ବୁଦ୍ଧେସାହି।
ବୁଦ୍ଧେସାହି। ତେଣୁକରି ଆମେ ସେଠି ସମସ୍ତେ ବରଯାତ୍ରୀ, ଆମର ବନ୍ଧୁବାନ୍ଧବ ଭଲମନ୍ଦ, ଆମେ ପ୍ରାୟ 60-70 ଜଣ ଖଣ୍ଡେ ଯାଇଥିଲୁ ସେ ବସ୍ରେ। ତାପରେ ଭୋଜି ଖାଇକିରି ପୁଅକୁ ଛାଡ଼ିକିରି ତାପରେ ଆମେ ଖିଆପିଆ କରି ଫେରୁଥିଲୁ। ଶୋଭା ପାଖରେ ଗାଡ଼ି ଭିତରକୁ ଗାଡ଼ି ଯେତେବେଳେ ପଲଟିଲା, ସମସ୍ତେ ପଡ଼ିଲା। ତାପରେ ପଡ଼ିକିରି ହୋ ହଲ୍ଲା ହେଲା ବାଦ ସମସ୍ତେ ଗାଡ଼ି, ତାପରେ ଯିଏ ଭଲ ଲୋକ ଥିଲେ ଯିଏ, ସମସ୍ତେ ତାକୁ କାଚ ଫାଚ ବାଡ଼େଇ ଭାଙ୍ଗିକିରି ସବୁ ବାହାର କଲେ, କିଛି ଲୋକଙ୍କୁ ଉଦ୍ଧାର କଲେ। ତାପରେ ପ୍ରାୟ 20 ଜଣ ଖଣ୍ଡେ ତାଙ୍କର ଇଞ୍ଜୁର୍ଡ଼ ହେଇଯାଇଛି, ଗୋଡ଼ ଭାଙ୍ଗି ଯାଇଛି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।